ଗରମ ପାଣି ଚା ଯେଉଁ ଛାଟୁ, ସେଥିରେ ଗାଳି ଖା। ଗାଳି ନ ଖାଇଲେ ହେବନି, କାରଣ ସେତିକି ପଶିଗଲେ ଚରିତ୍ର ଭିତରେ ଦର୍ଶକ ମନ ଛୁଇଁଲେ ସେ ଗାଳି କରନ୍ତି। ସେମିତି କେହି କିଛି ଜାଣିଶୁଣି କରନ୍ତିନି। ଏଇ ଯେଉଁ ବହୁତ ଆପଣ ଶୁଣୁଥିବେ ଚେୟାର ମାଡ଼ ହୁଏ, ମାଡ଼ ହୁଏ, ମୁଁ ଆଜି ପର୍ଯ୍ୟନ୍ତ ଦେଖିଛି ପ୍ରାୟ ଏଇଟା ଗୋଟେ ଭାଇରାଲ ହେଇଗଲା।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସିନେ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗୌତମ। ଆମ ସହ ଆଜିର ଯେଉଁ ଅତିଥି ଅଛନ୍ତି ଯୁବ ଖଳନାୟକ ଖିତିଶ୍, ସିଧାସଳଖ ତାଙ୍କୁ ସ୍ୱାଗତ କରିବା। ଭାଇ, କେମିତି ଅଛନ୍ତି? ସିନେ ଓଡ଼ିଆକୁ ସ୍ୱାଗତ କରୁଛି, କେମିତି ଅଛନ୍ତି?
ସିନେ ଓଡ଼ିଆକୁ ନମସ୍କାର। ଆଉ ମୋର ତ ତମ ସହିତ ମୋ ସାନ ଭାଇ ତମେ, ଆଉ ତମେ ମୋତେ ପଚାରିଲେ ବୁମ୍ ଧରିଲେ ସାମ୍ବାଦିକ ହେଇଯାଅ, ମୁଁ କଳାକାର, କିନ୍ତୁ ଆମେ ନିବିଡ଼ ସମ୍ପର୍କ ତମର ମୋର। ଯାତ୍ରା ଆସିଲା ପୂର୍ବରୁ କହିଲା ବେଳେ ଆମର ସମର ଭାଇ ଭାଇର ସମ୍ପର୍କ ବହୁତ ଭଲ ଭଲ ଅଛି।
ଭାଇ, କ'ଣ କହିବେ, ଏଇ ଯାତ୍ରା ପ୍ରତି ରୁଚି କାହିଁକି ହେଇଥିଲା ଏବଂ ଯାତ୍ରାକୁ କାହିଁକି ଆପଣେଇଲେ?
ଆଉ ବହୁତ ଥର ତ କହିଛି ସେ କଥା, ଆଉ ପୂର୍ବ ତମର ଇଏରେ କହିଛି, ସବୁ କଥା କୁହେ। ୱିକନେସ୍ ଛୁଆବେଳୁ କଳାକୁ ବହୁତ ଭଲ ପାଏ, ପରିବାର ବି କଳାକାର ଥିଲେ, ଆମ ଜେଜେରେ ଆମ ରକ୍ତରେ କଳା ଅଛି, ସେଥିପାଇଁ ତାକୁ ଆସିଛି।
ଆପଣ ଯାହାଙ୍କୁ ଗୁରୁ ଭାବରେ ଧରିଛନ୍ତି ତଥା ଆପଣଙ୍କ ଭାଇ ପୀୟୁଷ ଯେତେବେଳେ ସିନେମାରେ ଅଭିନୟ କରନ୍ତି ବା ଟେଲିଭିଜନରେ ଅଭିନୟ କରନ୍ତି ବା ଆଲବମରେ ଅଭିନୟ କରନ୍ତି, ସେତେବେଳେ ଆପଣ ଇଚ୍ଛା କରନ୍ତି କି ଆଲବମରେ ଅଭିନୟ କରିବା ପାଇଁ?
ହଁ, କାହାର ଇଚ୍ଛା ନାହିଁ? ଇଚ୍ଛା ଅଛି, ସମସ୍ତଙ୍କର ଇଚ୍ଛା ଅଛି। ସିଏ ଯେହେତୁ ସେଇ ଲାଇନ୍ରୁ ଆସିଛି ନା, ପ୍ରଥମେ ସିଏ ଯାତ୍ରା କଳାକାର ନୁହଁ, ପ୍ରଥମେ ସେ କଳାକାର ସବୁ ସମାନ, କିନ୍ତୁ ସେ ସିନେମାରୁ ଆସିଛି। ପ୍ରଥମେ ସିନେମା କରିଥିଲା, ସିରିଏଲ୍ କରିଥିଲା, ସେଇଠୁ ଆସିଛି। ସମସ୍ତଙ୍କର ଇଚ୍ଛା ଅଛି ପାଞ୍ଚ ଉପରେ ପାଞ୍ଚ ଚଢ଼ିବା ପାଇଁ। ମୋତେ ବି ଅଫର୍ ଆସିଛି, କିନ୍ତୁ ମୁଁ ସମୟ ଦେଇପାରୁନି, କାରଣ ମୁଁ ଟିକେ ଟାଇମ୍ ଦେଇପାରିବିନି, କାରଣ ମୁଁ ଟିକେ ଅଳସୁଆ ଆଉ ୱିକନେସ୍ ହୋଇଯିବି, ରାତି ଅନିଦ୍ରା ହେଇ ଯାଇକି ସର୍ଟ ଦେଇପାରିବିନି। ତଥାପି ଇଚ୍ଛା ଅଛି, ଆଗକୁ ଦେଖିବା। ମୋ ପାଖରେ ଯେହେତୁ ମୁଁ ଗାଡ଼ି କରିନାହିଁ, ବାଇକ୍ ଗାଡ଼ିରେ ଯିବା ଆସିବା ଆମେ ସବୁ ସାଙ୍ଗରେ କରୁ। ଭାଇ ବି କହିଛି, କହିଲା ଆଗକୁ ନେକ୍ସଟ ଆସିଲେ କରିବୁ, ଏ କରିବୁ, ଆଗକୁ ଗାଡ଼ି ଆସିବ, ସୁଯୋଗ ଆସିଲେ କରିବା ଆଉ।
ଭାଇ ଅଛନ୍ତି ତୁଳସୀ ଗଣନାଟ୍ୟରେ। ତୁଳସୀ ଗଣନାଟ୍ୟର ନାଟକ କେମିତି କ'ଣ ଅଛି? ଆପଣଙ୍କ ଚରିତ୍ର ସ୍ପେଶାଲି ଲୋକମାନେ କହୁଛନ୍ତି ପୀୟୁଷଙ୍କ ପରେ ପରେ ଗୋଟେ ଖିତିଶ୍ ବୋଲି ଜଣେ ଭିଲିଆନ ଭଲ କରୁଛନ୍ତି ସେଇ ପାର୍ଟିରେ।
ନାଇଁ, ନାଟକ ତ ଆମର ତ ଆପଣ ଜାଣିଥିବେ, ମୁଁ 2 ବର୍ଷ ଭିତରେ ବହୁତ ଭଲ କ୍ରେଜ୍ ଅଛି, ନାଟକ ବହୁତ ଭଲ ଅଛି। ଆଉ ଭାଇ କଥା ଯେଉଁ କହିଲେ, ଭାଇ ପାଖରେ ରହିକି ମୁଁ ବହୁତ କିଛି ଶିଖିଛି ଆଉ ମୋ ଲାଇଫ୍ ଚେଞ୍ଜ ବି ହେଇଛି। ଆଉ ସମ୍ରାଟ ପାର୍ଟିରେ ଚାକିରି କରିଲେ ବି ମୋ ଲାଇଫ୍ ଚେଞ୍ଜ ହେଇଛି, କାରଣ ଯାତ୍ରା ସମ୍ରାଟ ଉପାଧି ପାଇଛି। ଏଠି ସମସ୍ତଙ୍କର ୱିକନେସ୍ ଥାଏ ଚାକିରି କରିବା ପାଇଁ। 2 ବର୍ଷ ଚାକିରି କଲି, ବହୁତ କିଛି ଆଚିଭମେଣ୍ଟ କରିଛି ଆଉ ଭାଇ ପାଖରେ ବହୁତ କିଛି ଶିଖିଛି। ଆଗକୁ ଯିବା ପାଇଁ ମନୋବଳ ବହୁତ ଷ୍ଟ୍ରଙ୍ଗ ହେଉଛି। ତା ପାଖରେ ବହୁତ କିଛି ଶିଖିବାର ଅଛି। କିଏ କ'ଣ କୁହେ ମୁଁ ଜାଣିନି, କିନ୍ତୁ ଭାଇ ପାଖରେ ରହି ମୁଁ ବହୁତ କିଛି ଶିଖିଛି, ବହୁତ ଇମ୍ପ୍ରୁଭ୍ କରିଛି, ସେଟା ଜାଣିଛି ଭାଇ ଆଉ ମୋ ଭାଇ।
ଭାଇ, କଥା ଅନେକ ଲୋକ କୁହନ୍ତି ଯାତ୍ରାରେ ନୂଆ କଳାକାରଙ୍କୁ ଟିକେ ରେଗିଂ କରାଯାଏ, ଟିକେ ତାଙ୍କୁ ତ ନିଚ ଦେଖାଯାଏ, ସେମିତି ଆପଣଙ୍କ କ୍ଷେତ୍ରରେ ହେଇଛି?
ନା, ରେଗିଂ କରାଯାଏ, ରେଗିଂ ରହିବା ଦରକାର। ରେଗିଂ ମାନେ ରହିଲା କ'ଣ, ସେ ଯେଉଁ ଆଉ କଲେଜ ଲାଇଫ୍ରେ ଯେଉଁ ରେଗିଂ ହୁଏ ସେ ରେଗିଂ ନୁହେଁ। ରେଗିଂ ଆମେ ଭୁଲ କରିବା କ'ଣ ରେଗିଂ କହିବେନି, କାରଣ ଯେଉଁ ପୁରୁଣା କଳାକାର ଥିଲେ ସିଏ ବି ନୂଆରୁ ସୃଷ୍ଟି ହେଇଛନ୍ତି, ସିଏ ବି ସେ ପାହାଚ ଦେଇ ଗତି କରୁଛନ୍ତି। ଆଉ ଯେଉଁ ଆମେ ମନ ଇଚ୍ଛା ଡାଇଲଗ୍ କହିବା, ମନ ଇଚ୍ଛା କହିବା, ନା ନା, ସେ ସିନିୟର, ଆମେ ଜୁନିୟର, ଆମ ସହିତ ତାଙ୍କ ସହିତ ସେଇଭଳିଆ ସମ୍ପର୍କ ରହିବା ଦରକାର। ଯଦି ସେଇଭଳିଆ ସମ୍ପର୍କ ଥିବ ନା, ତାଙ୍କ କଥାଟା ବି ଆମକୁ ଭଲ ଲାଗିବ। ଆଉ ଯଦି ସେମିତି ସମ୍ପର୍କ ନଥିବ, ସେ ଯାହା କହିବେ ପିତା ଲାଗିବ। ମୋତେ 2 ବର୍ଷ ଭିତରେ ମୁଁ କାହାକୁ ଆଜି ପର୍ଯ୍ୟନ୍ତ ମିସବିହେଭ୍ କରିନି। ମୋର ଗୋଟେ ପ୍ରଥମ କଥା, ମୁଁ କାହା ମନରେ କଷ୍ଟ ଦେବିନି। ମୋତେ କେହି ଖରାପ ନ କୁହନ୍ତୁ କି ମୋତେ ମୋ ଆକ୍ଟିଂ ନେଇ ଖରାପ କୁହନ୍ତୁ ଯେ ଏଇଟା ତୁ ପାରିଲୁ, କିନ୍ତୁ ବ୍ୟକ୍ତିଗତ କାହାକୁ ଅସମ୍ମାନ କରିବା, ମିସବିହେଭ୍ କରିବା, ସେଇଟା ମୋତେ ମୁଁ ଭଲ ପାଏନି। ମୁଁ ସବୁ ମିଶି ମିଶିକି, ତୁମେ ବି ଜାଣିଥିବ ମୁଁ ବହୁତ ମିସିଂ, ମୁଁ ବି ଏକା ରହିବା ଭଲ ଲାଗେନି। ମୁଁ ସମସ୍ତଙ୍କୁ ମାହୋଲଟାକୁ ଟିକେ ମଜାଳିଆ କରିବାକୁ ଭଲ ପାଏ। ହଁ, ଡାଇଲଗ୍ ଭୁଲ ହେଲା କ'ଣ କୁହନ୍ତିନି, ସେଇଟାକୁ ମୁଁ ରେଗିଂ କରେନି। ସେଇଟା ମୋ ପାଇଁ ମାନେ ଶିଖିବାର କଥା, ବହୁତ କିଛି ଶିଖିବାର ଅଛି। ଆମେ କ'ଣ ଜାଣିଛୁ କଳା ବିଷୟରେ? ମୁଁ ତ ନୂଆ ନୂଆ ଆସୁଛି। କେଡ଼େ କେଡ଼େ ବଡ଼ ଆମ ପାର୍ଟିରେ କେଡ଼େ କେଡ଼େ ବଡ଼ ଷ୍ଟାର୍ ଅଛନ୍ତି। ନୀର ନନା, ମୋର ଜନ୍ମ ନାହିଁ, ମୋର 27-28 ବର୍ଷ, ତାଙ୍କ 40 ବର୍ଷର କ୍ୟାରିୟର ଯାତ୍ରା। ଜୁଲି ଅପା, ତାଙ୍କ ସହିତ ପାଠ କରିବା, ବହୁତ କିଛି ଶିଖିବାର ଅଛି, ବହୁତ କିଛି ଚାଲିଚଳନ କଥାବାର୍ତ୍ତା ସବୁ କିଛି ଶିଖିବାର ଅଛି। ରେଗିଂ ନାହିଁ।
ଭାଇ, ଯାତ୍ରାରେ ଖଳନାୟକ କରୁଛନ୍ତି, ଘରେ କ'ଣ କିଛି କୁହନ୍ତି ଖଳନାୟକ କରୁଛନ୍ତି ବୋଲି ଲୋକ ଗାଳି ଦିଅନ୍ତି ବା ଘରେ କହୁଥିବେ ଯେ ଇଏ ଷ୍ଟେଜ୍ ଉପରେ ଏମିତି କରୁଛୁ, ସେମିତି କରୁଛୁ, ଆପଣଙ୍କୁ କେବେ କହିଛନ୍ତି କି?
ହଁ, ଖଳନାୟକ ମୋ ବୋଉର ଇଚ୍ଛା ମୁଁ ହିରୋ ହେଇଥାନ୍ତି, ହିରୋ ହେଇଛନ୍ତି। ଯେହେତୁ ଦାଢ଼ି ଫାଡ଼ି ରଖିଲେ, ମାନେ ସେମିତି ଦାଢ଼ି ରଖିଲେ ହିରୋ ହେଇପାରିବେ। ଭିଲିଆନ ସେମିତି ଗୋଟେ ବଡ଼ ଚରିତ୍ର ଲୋକ ଆଗରୁ ଥିଲେ, ଏତେ ବଡ଼ ଚେହେରା ହେଇଥିବ ସେ ଭିଲିଆନ କରିପାରେ ନା। ଆମ ଭିତରେ ଭିଲିଆନ ଅଛନ୍ତି। ଗୋଟେ ଘର ପରିବାର ଚାରିଜଣ ଭାଇ ଅଛନ୍ତି, ତିନୋଟି ଭଲ ଥିବ, ଆଉ ଜଣେ ଅଲଗା ଥିବ, ତା ଭିତରେ ସିଏ ହେଉଛି ଭିଲିଆନ। ମୁଁ ସବୁବେଳେ କୁହେ ସେମିତି କିଛି ନାହିଁ। ସେ ଯେଉଁ ଗାଳି କରିବା ଦରକାର, ସେଇଟା ଖୁସି ଲାଗିବ ଯେ ମୁଁ ପାରିଲି, ଆଚିଭ୍ କଲି, ଏଇ କଥାଟା ମୁଁ ସେ ନିଭେଇ ପାଇଲି। ଗୋଟେ ଭିଲିଆନ ହେଉଛି ପ୍ରକୃତ ହିରୋ ଯାତ୍ରା ନାଟକ ଭିତରେ, ଫିଲ୍ମରେ, କାରଣ ମୁଁ ସବୁ କରିପାରିବି। ଭିଲିଆନ ଗୋଟେ ଜଣକୁ କନଫ୍ୟୁଜ୍ କରିବା ପାଇଁ, ଗୋଟେ ଜଣଙ୍କଠୁ ହିରୋଇନକୁ ପଠେଇବା ପାଇଁ ହେଲେ ତାକୁ ଲାଇନ୍ ମୋ ପାଖକୁ ଆଣିବାକୁ ଗଲେ ମୁଁ ହିରୋ ହେଇଯିବି, ତା ସହିତ ରୋମାଣ୍ଟିକ୍ର କଥା କହିବି, ତା ସହିତ ଲଭ୍ ସଙ୍ଗ୍ ନାଚିବି। ଗୋଟେ ଭିଲିଆନ୍ ହିଁ ସବୁକିଛି କରିପାରିବ। ଆଉ ମୋତେ ମୋ ପସନ୍ଦ ଲାଗେ, ମୁଁ ଭିଲିଆନ୍ ହିଁ ମୋର ଭାରି ପସନ୍ଦ। ଆମ ଘରେ ବି ବାପା ବୋଉ, ମୋ ବନ୍ଧୁବାନ୍ଧବ, ଆମ ଏରିଆ, ମୁଁ ଏବେ ଗାଁକୁ ଯାଉଛି, ବହୁତ ଖୁସି ଖୁସି ଲାଗୁଛି। ମୁଁ ଭିଲିଆନ୍ ବହୁତ ଚରିତ୍ର ବହୁତ କ'ଣ ଯିଏ ଭିଲିଆନ୍ ଡାକେ ମୋତେ ଖୁସି ଲାଗେ।
ଭାଇ, ଚେହେରା ଅଛି, ଭଲ ଭିଲିଆନ କରୁଛନ୍ତି, କିନ୍ତୁ ଆପଣ ଯେତେବେଳେ ଲୋକଙ୍କ ସାଙ୍ଗରେ କଥା ହେଉଥିବେ, ସେତେବେଳେ ଲୋକ ତ କନଫ୍ୟୁଜ୍ ହେଇଯାଉଥିବେ ଯେ ଇଏ ଷ୍ଟେଜ୍ ଉପରେ ଏମିତି, ବାସ୍ତବରେ କ'ଣ ଏମିତି?
ମୋର ଗୋଟେ ନୀତି କ'ଣ, ମୁଁ ଉପରେ ଭିଲିଆନ୍ କରିବି, ତଳେ ସବୁଠାରୁ ଅଲଗା ହେବାକୁ ଚାହେଁ। ଯେ ମୁଁ ଉପରେ ଚରିତ୍ର ମାନେ ଉପଦେଶ ଦେଉଥିବି, ତଳେ ଅଲଗା, ସେମିତି ନୁହେଁ। ମୁଁ ଉପରେ ସ୍ୱତନ୍ତ୍ର, ମୋ ପାର୍ଟ ଅଲଗା, ତଳେ ମୁଁ ସ୍ୱତନ୍ତ୍ର ଅଲଗା। ଯିଏ ମୋ ପାଖରେ ମିଶିଛନ୍ତି ସେ ଜାଣିଛନ୍ତି ମୁଁ ଚରିତ୍ରଠୁ ତଳେ ପୁରା ଅଲଗା। କାରଣ ମୁଁ ଭିଲିଆନ୍, ତଳେ ପୁରା ହିରୋ। ଭିଲିଆନ୍ ଗେଟଅପ୍ରେ ମୋର ଗୋଟେ ଡାଇଲଗ୍ ଅଛି, ଭିଲିଆନ୍ ଗେଟଅପ୍ରେ ହିରୋ କ'ଣ ଡାଇଲଗ୍ଟା ମୋର ମନେ ପଡ଼ୁନି। ସେ ଗୋଟେ ସାର୍ ଲେଖିଥିଲେ, ସେ ଲେଖିଥିଲେ ସେ ଡାଇଲଗ୍ଟା, ଦୀପକ ସାର୍ ଲେଖିଥିଲେ ସେଇଟା। ମାନେ ଉପରକୁ ଦେଖିବା ପାଇଁ ଭିଲିଆନ୍, କିନ୍ତୁ ଭିତରୁ ପୁରା ହୃଦୟ ହିରୋ, ସେଇ ଟାଇପ୍ର। ମୁଁ କହେନି ଯିଏ ମିଶିଛନ୍ତି ମୋ ସହିତ ମିଶିକି ମାହୋଲଟାକୁ ରଙ୍ଗାରଙ୍ଗ କରିବାକୁ ଚାହେଁ। ସବୁବେଳେ ମଜାଳିଆ ମସ୍ତି ଇଏ ଭିଲିଆନ୍ ଉପରେ ଷ୍ଟେଜ୍ରେ ମୁଁ ଭିଲିଆନ୍, ତଳେ ପୁରା ଛୁଆ, ଛୋଟ ଛୁଆ ସବୁବେଳେ ରହିବି। ଗଲା ଭଗବାନ ଡାକେ ମୋ ମନରେ ଗର୍ବ ନ ଦିଅନ୍ତୁ, ମୋ ଦ୍ୱାରା କେହି କଷ୍ଟ ନ ପାଆନ୍ତୁ। ମୁଁ ସମସ୍ତଙ୍କ ଭଲ ପାଇବା ପାଏ, ସମସ୍ତଙ୍କ ଆଶୀର୍ବାଦ ପାଏ। ମୋ ଦ୍ୱାରା କେହି କଷ୍ଟ ନ, ମୋତେ କେହି ଖରାପ ନ କୁହନ୍ତୁ। ମୁଁ ସବୁବେଳେ ଭଗବାନ ଡାକେ। ମୁଁ ଯେଉଁ 2 ବର୍ଷ ଯେଉଁ ପାର୍ଟିରେ ପାଠ କରିଛି, କେଉଁ କଳାକାର ମନରେ କଷ୍ଟ ଦେବିନି, ସମ୍ମାନ ଦେବି, ସମ୍ମାନ ପାଇବି। ତା ବୋଲି ଘର କରି କାହାର କଳି ନାହିଁ, ଭୁଲ ସମସ୍ତଙ୍କର ଅଛି, କିନ୍ତୁ ମୋର ମନ ଗର୍ବ ସବୁବେଳେ ଠାକୁରଙ୍କୁ ଡାକେ ମୋ ମନରେ ଗର୍ବ ନ ଆସୁ, କାହା ପ୍ରତି ଅସମ୍ମାନ ମୁଁ ସମ୍ମାନ ହାନି କଥାବାର୍ତ୍ତା କରିବିନି। ଭଲ ପାଇବା ଶିଖନ୍ତୁ, ଆଉ ବହୁତ ଆଗକୁ ଯିବାର ଅଛି। ତାଙ୍କ ଆଶୀର୍ବାଦ ରହିଲେ ମୁଁ ଆଗକୁ ଯିବି, ବହୁତ କିଛି ଶିଖିବାର ଅଛି।
ଭାଇ, ଯାତ୍ରାରେ ଆପଣ ଫଲୋ କାହାକୁ କରନ୍ତି ନା ନିଜ ୱେରେ ଅଭିନୟ କରିବା ପାଇଁ ଚେଷ୍ଟା କରନ୍ତି?
ଭଲ କିଛି ନାହିଁ, ନିଜ ଇଏରେ। ମୋତେ ସବୁବେଳେ ଭାଇ କହେ, ପିୟୁଷ ଭାଇ କହେ, ସବୁ କହନ୍ତି, ବହୁତ ପିଲା ଦେଖିଛନ୍ତି ଆମେ ପିୟୁଷ ଭାଇ ଭଳିଆ ଫଲୋ କରୁ, ଇଏ କରୁ, ସେ କରୁ। ନା ନା, ଫଲୋ କ'ଣ, ଆକ୍ଟିଂଟା ଶିଖିବାର ଅଛି। ମୋ ଲେବୁଲ୍ ମୋର ଚ୍ୟାନେଲ୍ ନା, ତୁ ଖିତିଶ୍ ହୋ, ତୁ ଖିତିଶ୍ ହୋ, ତୁ ଆଜି 2 ବର୍ଷ ପରେ ଆଜି ଅଛୁ, କାଲି ମୋ କତିରୁ ଅଲଗା ହେଇଯିବୁ, ଅଲଗା ପାର୍ଟି ଯିବୁ, ତୁ କ'ଣ ସବୁବେଳେ ଥିବୁ କି? ନଥିବୁ। କିନ୍ତୁ ତୁ ଖିତିଶ୍, ଲୋକ ଜାଣେ କିଏ ଅଛି ନା ଖିତିଶ୍। ମୁଁ ଖିତିଶ୍ ହେବାକୁ ଚାହେଁ, ମୋର ଗୋଟେ ୟୁନିକ୍ ଷ୍ଟାଇଲ୍ ହେବାକୁ ଚାହେଁ, ସବୁ ଚାହେଁ। ଶିଖିବାର ଅଛି ବହୁତ କିଛି। ସେ କେମିତି ଭଏସ୍, ସେ ମଡୁଲେସନ୍ କହୁଛନ୍ତି, ସେଗୁଡ଼ା ଶିଖିବାର ଅଛି। ଜଣ ଜଣଙ୍କର ଷ୍ଟାଇଲ୍ ଅଲଗା ଅଛି ସାର୍, ମୋର ଗୋଟେ ସ୍ୱତନ୍ତ୍ର ଷ୍ଟାଇଲ୍ ତିଆରି କରିବାକୁ ଚାହେଁ। ଚାଲିଛି ଚେଷ୍ଟା, ନିଶ୍ଚୟ କରିବି।
ଭାଇ ଅଛନ୍ତି ସମ୍ରାଟ ପାର୍ଟି ତୁଳସୀରେ, ନାଟକ ମଧ୍ୟ ଭଲ କ୍ଲିକ୍ କରୁଛି। ସେ ନାଟକର ସଂଳାପ କିଛି ଆପଣଙ୍କ ପସନ୍ଦ ଲାଗିଥାଏ?
ଆଉ ସଂଳାପ ତ ସବୁବେଳେ କହୁଛି, ଆପଣ ଜାଣିଛନ୍ତି। ନାଟକ ବର୍ଷ 3ଟି ନୂଆ ନାଟକ ହେଇଛି। ସିନ୍ଦୁର ହଜିଛି ଶୁଭରାତ୍ରିରେ, କିଶୋର ସାର୍ଙ୍କ ନାଟକ, ଡକ୍ଟର ରଞ୍ଜିତ ଲେଙ୍କାଙ୍କ ରଚିତ ସାର୍ଙ୍କ ନାଟକ। ଆଉ ଗୋଟେ ଯେ ଏତେ ଦୁଷ୍ଟ ତମେ କେମିତି ହେଲ, ୟୁନିକ୍ ପ୍ରଦୀପ ସାର୍ ନାଟକ। ତାପରେ ଆଉ ଗୋଟେ ଅଛି ତୁ ହସୁ ମୋ ଲୁହରେ। ସବୁଥିରେ ଭିନ୍ନ ଭିନ୍ନ ଚରିତ୍ର ଅଛି। ଆଉ ଅଧାରାତିର ସାଥୀ ଆପଣ ଜାଣୁଛନ୍ତି ତ, 2 ବର୍ଷ ହେଲା ସେ କ୍ରେଜ୍ରେ ଅଛି। ସବୁ ଟାଇପ୍ ଟାଇପ୍ ନାଟକ ପଡ଼ିଛି। ସିନ୍ଦୁର ଅଛି ଶୁଭରାତ୍ରିରେ ପୁରା ସିରିୟସ୍ ଭିଲାନ୍ ପଡ଼ିଛି। ଆଉ ଏଥର ଗୋଟେ ଟାଉଟରା ପଡ଼ିଛି କେଉଁଥିରେ ଏତେ ଦୁଷ୍ଟ ଇଏରେ, ସେ ତ ଟାଇପ୍। ଆଉ ସବୁଠୁ ଇଣ୍ଟରେଷ୍ଟିଂ, ପ୍ରଥମ ଥର ପାଇଁ ମୁଁ ପଜିଟିଭ୍ କରୁଛି। ଆଜି ଯେଉଁ ଡ୍ରେସ୍ ଗେଟଅପ୍ରେ ନେଇଛି, ମୋ ଦ୍ୱାରା ଯେଉଁଟା ଅସମ୍ଭବ କଥା, ଭଗବାନ ମୁଁ ତ ପାରୁନି ଟୋଟାଲ୍, ତା ପାଖକୁ ଯାଇପାରୁନି, କିନ୍ତୁ ଚେଷ୍ଟା କରୁଛି। ପୋଲିସ ଗେଟଅପ୍ରେ ପଜିଟିଭ୍ ପାର୍ଟ କରୁଛି। ଆଉ ଡାଇଲଗ୍ ତ ସବୁବେଳେ କହୁଛି, ଆଉ ଲାଷ୍ଟକୁ କହିବା ଆଉ।
ଭାଇ, ଖିତିଶ୍ ବାବୁଙ୍କ ଜୀବନରେ କ'ଣ ଲାଇଫ୍ ପାର୍ଟନର ଆସିଲେଣି ନା ଏଯାଏଁ ଆସିନାହାନ୍ତି?
ମୁଁ ତ କହିଥିଲି, ଆଉ ଆଗରୁ କହିଛି, ଲାଇଫ୍ ପାର୍ଟନର ଆସିବ ଅତି ଶୀଘ୍ର। ଚାଲିଛି ଏବେ ଘର ତିଆରି ସରିଲା। ଗୋଟେ ସ୍ୱପ୍ନ ଥିଲା ଗୋଟେ ଭଲ ଘର କରିବି, ବାପା ମାଆଙ୍କୁ ଶାନ୍ତିରେ ଘରେ ରଖିବି। ଯାଉ ଖୁବ୍ ଶୀଘ୍ର 16 ତାରିଖ ତୁମ ଘର ପ୍ରତିଷ୍ଠା। ସେଇଟା ହେଲା ପରେ ବାପା ମା ମୋର ସବୁ ଠିକ୍ଠାକ୍ ଚାଲିଛି। ବଡ଼ ଭାଇଙ୍କ ବାହାଘର ମୋର ହେବ, ଲାଇଫ୍ ପାର୍ଟନର ରେଡ଼ି ହେଇକି ଅଛନ୍ତି, ଖାଲି ବାହାଘର ହେବ।
ଭାଇ, ଯାତ୍ରାରେ ଆପଣ ଅଭିନୟ କରନ୍ତି, ଅଭିନୟ କଲାବେଳେ ଦର୍ଶକ ବେଳେବେଳେ ଗାଳି ଦେଉଥିବେ ଖଳନାୟକଙ୍କୁ, ସେମିତି ଆପଣଙ୍କ କ୍ଷେତ୍ରରେ କେବେ ହେଇଛି?
ହଁ, ଗାଳି ତ ଦିଅନ୍ତି। ମୁଁ ଏଇ ଅଧାରାତିରେ ସାଥିରେ ମୋ ଭଉଣୀକି ଯେଉଁ ଇଞ୍ଜେକ୍ସନ୍ ଦିଏ ଆଉ ମୁଖ କରିଦେଉଛି, ସପୋର୍ଟ କରି ଭାଇ ପିୟୁଷ ଭାଇଙ୍କ ସବୁ ଚରିତ୍ର ସହିତ ଏଇ ଯେ ଗାଳି ଖାଏ, ଇଞ୍ଜେକ୍ସନ୍ ଦେଇ ତା ମୁଖ କରିଦିଏ, ଗରମ ପାଣି ଚା ଯେଉଁ ଛାଟୁ ସେଥିରେ ଗାଳି ଖା। ଗାଳି ନ ଖାଇଲେ ହେବନି, କାରଣ ସେତିକି ପଶିଗଲେ ଚରିତ୍ର ଭିତରେ ଦର୍ଶକ ମନ ଛୁଇଁଲେ ସେ ଗାଳି କରନ୍ତି। ସେମିତି କେହି କିଛି ଜାଣିଶୁଣି କରନ୍ତିନି। ଏଇ ଯେଉଁ ବହୁତ ଆପଣ ଶୁଣିଥିବେ ଚେୟାର ମାଡ଼ ହୁଏ, ମାଡ଼ ହୁଏ, ମୁଁ ଆଜି ପର୍ଯ୍ୟନ୍ତ ଦେଖିଛି ପ୍ରାୟ ଏଇଟା ଗୋଟେ ଭାଇରାଲ ହେଇଗଲା। ଅଧେ ଅଛନ୍ତି ଜାଣିକି ଫୋପାଡ଼ୁଛନ୍ତି, କିଛି ଜାଣିଗଲେ ଏଇ ସିନ୍ ପରେ ଆସିବ ରେଡ଼ି ହେଇଯାଉଛନ୍ତି ନା। ଆଉ ଅଧେ ଅଛନ୍ତି ଇମୋସନାଲି। ଜଣେ ମାଉସୀ ମୁଁ ଦେଖିଛି ଭାଇକି ଜୋତାରେ ପିଟିବାରେ, ସେ ତ ମାଉସୀ ଜାଣିକି, ସେ ତ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁନଥିବେ, ସେ ଏତେ ଇମୋସନାଲ୍ ହେଇଥିଲେ ଜୋତାରେ ଆସିକି ଠିଆ ହେଇକି ଜୋତାରେ ପିଟିଲେ, ଇଏ କଲେ। ସେଟା ଗୋଟେ ଚରିତ୍ରଟା ଯଦି ନିଭେଇ ପାରିବା ନା, ସେ ଅଟୋମେଟିକ୍ ହେବ। ଯେହେତୁ ଆଉ ଜଣଙ୍କର ଯାହାର ହୃଦୟ ଅଛି ନା, ସେ ପଶିଯିବ ତା ଭିତରେ ହେବ। ଆମେ ଗୋଟେ ଅଟୋମେଟିକ୍ ବାହାରେ ଦେଖନ୍ତୁ, ଗୋଟେ ଦେଖିଲେ ସହିପାରିବନି। ମୁଁ ମୁଁ ବି ସଫ୍ଟ ହୃଦୟ, ମୋର କୋଉଠି ଗୋଟେ ଅନ୍ୟାୟ ହେଲେ ମୁଁ ସହିପାରେନି। ସେଇ ଟାଇପ୍ର ଗୋଟେ ମାଆକୁ ପୁଅ ମାରୁଛି ଯେତେବେଳେ, ମା ପୁଅର ସମ୍ପର୍କ ଯେଉଁ ଭଳିଆ, ଅଟୋମେଟିକ୍ ତ ଝିଅ ଜଣେ ରାଗିବ ହେବ। ଗାଳି କରନ୍ତି, ଗାଳି କଲେ ଭଲ ଲାଗେ, ଗାଳି ସହିତ ବି ଭଲ ପାଇବା ମିଳେ। ସବୁଠାରୁ ବଡ଼ କଥା ଭଲ ପାଇବା ମିଳୁଛି। ଆସିକି ଯେଉଁ ବିପଦ କଥା ନା ଯେ ଏତେ ଭଲ ତ କୁହନ୍ତିନି, ତୁ ଏତେ ଭଲ କରୁଛୁ ସେଇଟା କହନ୍ତିନି ନା, ତୁମେ ନୂଆ ହିସାବରେ ଯେତିକି କରୁଛ ଭଲ କରୁଛ, ଆଗକୁ ତୁମ ଭବିଷ୍ୟତ ଭଲ ଅଛି, ସେତିକି ତାଙ୍କ ସେଇ କଥାଟା ଆମ ପାଇଁ ସଞ୍ଜୀବନୀ ସବୁ ଚାଲେ। ଆଉ
ଭାଇ, ଆଜି ଯଦି ଆପଣ କଳାକାର ନ ହେଇଥାନ୍ତେ, କ'ଣ ହେଇଥାନ୍ତେ ଆଜିର ଦିନରେ?
କଳାକାର ନ ହେଇଥିଲେ ମୁଁ ପୋଲିସ ପାଇଁ ଟ୍ରାଏ କରୁଥିଲି, କାରଣ ହାଇଟ୍ ଅଛି ଆଉ ବହୁତ ଇଣ୍ଟରଭ୍ୟୁ ଦେଇଛି। ମୋର ଟିକେ ନର୍ଭ ପ୍ରୋବ୍ଲେମ୍ ଥିଲା, 2-3 ଥର ଫିଜିକାଲିରେ କଟିଗଲି, ଫିଜିକାଲ୍ ଟେଷ୍ଟରେ କଟିଗଲି, ମେଡ଼ିକାଲ ଫିଜିକାଲରେ ଓକେ ହେଇଛି, ତାପରେ ମେଡ଼ିକାଲରେ କଟିଲି, ମେଡ଼ିକାଲ ଫାଷ୍ଟ ଇଏ କଲାବେଳକୁ ଆଉ କେଉଁଥିରେ କଟିଗଲି, ତାପରେ ମନୋବଳ ଭାଙ୍ଗିଗଲା। ଏଇଥିପାଇଁ 2-4 ଥର କଟିଗଲି। ମୋର ଟିକେ ଆଉ ସେ ଭଗବାନଙ୍କ ଯାହା ନସିବ ଲେଖା ହେଇଛି ନା ଆସିଲା। କିନ୍ତୁ ପୋଲିସ ଚାକିରି ପାଇଁ ବହୁତ ୱିକନେସ୍। ଯାହା ଆଜି ସେ ଡ୍ରେସ୍ର ଗର୍ବ ଲାଗୁଛି, ଷଷ୍ଠ ତୃତୀୟ ନହେଲେ ବି ସବୁ ଚରିତ୍ର ମିଳୁଛି, ମୁଁ କରିଛି। ଆଉ ପୋଲିସ ଚାକିରି ଗୋଟେ ଭଲ ସଚୋଟ ପୋଲିସ ଅଫିସର ହେଇଥାନ୍ତି, ହେଲାନି। କିନ୍ତୁ ପିଢ଼ି ଯିଏ ଆସିବେ ଆଗକୁ ଆଗକୁ, ମୁଁ ତାଙ୍କୁ ମୋ ଇଏ ମୁଁ ଚେଷ୍ଟା କରିବି ପୋଲିସ ଲାଇନରେ ଯିବା ପାଇଁ।
ଯାତ୍ରାକୁ ଆପଣ ଦେଖୁଥିଲେ ଆଗରୁ ନା ଏମିତି ହଉ ହଉ ଆର୍ଟିଷ୍ଟ ହେଇଗଲେ?
ନାଇଁ ନାଇଁ, ମୁଁ ଛୁଆବେଳୁ ଯାତ୍ରା ପ୍ରେମୀ, ମାନେ ଅଦ୍ଭୁତ ପ୍ରକାର ଭଲ ପାଇବା ଯାତ୍ରାକୁ, ଫିଲ୍ମ କି କଳା ପ୍ରତି ଭଲ ପାଇବା। ଛୁଆବେଳେ ଷଷ୍ଠ ପଞ୍ଚମରୁ ମୁଁ ଯାତ୍ରାକୁ ଭଲ ପାଇଲିଣି, ମାନେ ଜାଣିଲା ଭିତରେ ଯେବେ ଯାତ୍ରା ମୋ ହେତୁ ପାଇବା ଦିନ ମୁଁ ଯାତ୍ରା ଦେଖିଛି। ଆଉ ଫିଲ୍ମ ଦେଖେ, ମୋର ଇଚ୍ଛା ଥିଲା ଫିଲ୍ମ ହିରୋ ହେବି, ଏମିତି ବୁଲିବି, ସିଏ କରିବି। ଆମର ଜଣେ ରିଲେଟିଭ୍ ମୋ ଦାଦା ଫିଲ୍ମ ଲାଇନ୍ରେ କାମ କରନ୍ତି। ଯେହେତୁ ଆମର ଆର୍ଥିକ ସମ୍ବଳ ଏତେ ଭଲ ନାହିଁ, ଆଉ ବହୁତ ଆଚ୍ଛା ଥିଲା ଘର ଆର୍ଥିକ ସମ୍ବଳ, କାରଣ ସେ ଲାଇନ୍ରେ ଟିକେ ଅର୍ଥ ଦରକାର, ସେଭଳିଆ ଲେବୁଲ୍ ଟିକେ ମୁଁ ଯାହା ଫିଲ୍ କରିଛି ସେତିକି ହେଇପାରିଲାନି, କରିପାରିଲେ ୱିକନେସ୍ ବହୁତ ଥିଲା। କଳାକାର ତ ଯେଉଁଠି ଛିଡ଼ା ହେବେ ଅଭିନୟ କରିବେ, ଇଏ ମୋ ପାଇଁ ବହୁତ ଭଲ।
ଆଉ ଦିନ କେଇଟା ପରେ ଖଣ୍ଡଗିରି ମେଳା ଆସିବାକୁ ଯାଉଛି, କେତେ ଉତ୍ସାହିତ ଅଛନ୍ତି? ଗତ ବର୍ଷ ବି ଖଣ୍ଡଗିରିରେ ତୁଳସୀ କ୍ରେଜ୍ ରଖିଥିଲେ।
ହଁ, ଖଣ୍ଡଗିରି ମେଳା ହେଲେ ଏଇଟା ଗୋଟେ ୱାର୍ଲଡ଼ କପ୍ ସବୁ ଯାତ୍ରା ଇଏ ପାଇଁ, ଗୋଟେ କଳାକାର ପାଇଁ ସ୍ୱପ୍ନ ଖଣ୍ଡଗିରି। ମୁଁ ଆର ବର୍ଷ ପ୍ରଥମ ଥର ପୂର୍ବ ବର୍ଷ ଯାତ୍ରା କଲି, ଗୋଟେ ଅଲଗା ପ୍ରକାର ଫିଲ୍ ଥିଲା, ମାନେ ଏକ୍ସାଇଟେଡ଼। ଖଣ୍ଡଗିରି ଯାତ୍ରା କରି ପ୍ରଥମ ଏଣ୍ଟ୍ରି ଯେଉଁ ଲୋକ ଦର୍ଶକ ଯେଉଁ 7000 ଦର୍ଶକ ଦେବତା ବସିଥିଲେ ପୁରା ଫୁଲ୍, ସେ ଯେଉଁ ଦିନ ମନେ ପଡ଼ୁଛି। ଆଉ ଲାଷ୍ଟ ଦିନ ଯେଉଁ କପ୍ ଦେଲେ, ସବୁ କହନ୍ତି କପ୍ କାହିଁକି ଦେଲେ ମୁଁ ଜାଣିନି, କିନ୍ତୁ ଆମ ପାଇଁ ସେଇଟା ୱାର୍ଲଡ଼ କପ୍ ଥିଲା, ଧରିକି ବୁଲିବା, ମାନେ ଇମୋସନାଲ୍ ହେଇଯାଇଥିଲି। ସେଇଟା ବହୁତ ଉତ୍ସାହିତ ଅଛି, କେତେ ଶୀଘ୍ର ଆସିବ ଏତେ ବଢ଼ିଆ, କାରଣ ସାରା ଓଡ଼ିଶା ସାରା ଦର୍ଶକ ସେଇଠି ଥାଆନ୍ତି।
ଖଣ୍ଡଗିରି ପାଇଁ ନାଟକ କ'ଣ ଏଥର ଆପଣ ପ୍ରିପେୟାର ଆପଣ ରହିଛନ୍ତି?
ସବୁ ନାଟକ ଅବଶ୍ୟ ଭଲ ହେଇଛି, କ'ଣ ସିଲେକ୍ସନ୍ କରିକି ହେବ ନାଟକ। ଏବେ ଗୋଟେ ନୂଆ ନାଟକ ଚାଲିଛି, ଏଇ ବୋଧେ ଶେଷ ଦେଖା ଚାଲିଛି, ଓ ସିନ୍ଦୁର ଅଛି ଶୁଭରାତ୍ରିରେ, ଅଧାରାତ୍ର ସାଥୀ ଶୁଣିବାକୁ ମିଳୁଛି, ପୁଣି ହେଇପାରେ, କାରଣ ସେ କ୍ରେଜ୍ରେ ଅଛି, ହେଇପାରେ। ନାଟକ ସବୁ ଭଲ ଅଛି, ଯାହା ଚାଲିବ ଦର୍ଶକ ଦେବତା ଯେଉଁଟା ଆକ୍ସେପ୍ଟ କରିବେ ସେଇଟା ଚାଲିବ, ଲଗାତାର ଚାଲିବ।
ଭାଇ, ଯାତ୍ରା ସହିତ ପରିବାରକୁ ମେଣ୍ଟେନ୍ କରି ହୁଏ ନା ବେଳେବେଳେ?
ମୋ ଜୀବନ ମୋ ପରିବାର ହେଉଛି ସବୁକିଛି ମୋ ପାଇଁ, ମୁଁ କାହା ପାଇଁ ଜାଣିନି। ମୋ ପରିବାର ମାନେ ସବୁକିଛି ମୋ ପରିବାର। ମୁଁ ଯେଉଁଠି ଥିଲେ ବି ମୋ ପରିବାର କଥା ସବୁବେଳେ ସକାଳୁ ଫୋନ୍, ଆଗ ଫୋନ୍ ବାପା ବୋଉ, ମୋ ନାନୀ, ମୋ ନନା, ମୋ ବଡ଼ ମୋ ଭଣଜା ଦୁଇଟା, ଗଲା ଗଲା ଭଣଜା ଦୁଇଟା, ସେ ମୋତେ ବହୁତ ଭଲ ପାଆନ୍ତି। ମୋ ଜୀବନର ସବୁଠାରୁ ଇମ୍ପୋର୍ଟାଣ୍ଟ ଏ ଯାତ୍ରା ଯେମିତି ଗୋଟେ ପାର୍ଟ ମୋ ଲାଇଫ୍ରେ ଇମ୍ପୋର୍ଟାଣ୍ଟ, ସିଏ ସବୁଠାରୁ, କାରଣ ତାଙ୍କ ପାଇଁ ମୁଁ ସୃଷ୍ଟି। ମୋ ବାପା ବୋଉ ସେ ମୋତେ ଦୁନିଆକୁ ଆଣିଛନ୍ତି ନା, ତାଙ୍କୁ ଯଦି ମୁଁ ସମୟ ଦେଇ ନେଇପାରିବି, ପଇସା ରୋଜଗାର ଦାମ କ'ଣ? ତାଙ୍କୁ ଯଦି ମୁଁ ସୁଖ ଖୁସିରେ ରଖିପାରିବିନି, ତାଙ୍କ ପାଇଁ ତ ସବୁକିଛି। ମୁଁ ସବୁବେଳେ ଠାକୁରଙ୍କୁ ପ୍ରଥମେ ଠାକୁରଙ୍କୁ ଡାକେ, ମୁଁ ମୋ ପାଇଁ କିଛି ଡାକେନି, ଭଗବାନ ମୋ ବାପା ବୋଉଙ୍କୁ ଭଲ ରଖନ୍ତୁ, ମୋ ପରିବାରକୁ ଭଲ ରଖ। ଚେଷ୍ଟା ଜାରି ରଖିଛି, ଭଲ ପୁଅ, ଭଲ ଭାଇ, ଭଲ ସାଙ୍ଗ, ଭଲ ବନ୍ଧୁ, ଆଗକୁ ଆଗକୁ ଯାହା ରିଲେସନ୍ ବଢ଼ିବ ଭଲ ହେବା ପାଇଁ। କାରଣ ସବୁ ସମୟ ସମସ୍ତଙ୍କୁ ଠିକ୍ ଟାଇମ୍। ଯେହେତୁ ଆମ ଯାତ୍ରା ରହୁଛୁ, ଦୂରରେ ରହୁଛୁ, ଆଉ ବହୁତ ଛୁଟି ନାହିଁ। ମୁଁ ଏ ତୁଳସୀରେ ଅଛି, ମୋର ଅଫ୍ ନାହିଁ ନାଟକ। ସମ୍ବଲପୁର ପାର୍ଟି ପାଇଲା, ବାପାଙ୍କ ଦେହ ଖରାପ ହେଲା, ମନ କଷ୍ଟ, ମୁଁ ଯାଇପାରୁନି, କାରଣ ମୋ ସେଠୁ ଆସିକି ଆଉ ଯାଇ ହେବନି। ମୋ ବଡ଼ ଭାଇ ଚାକିରି ବେଙ୍ଗଲୋରରେ, ଆସିପାରିବେନି ନା। ମୋ ସାଙ୍ଗସାଥି ଦ୍ୱାରା ମୋ ବହୁତ ସାଙ୍ଗ ଅଛନ୍ତି, ମୋତେ ବହୁତ ଭଲ ପାଆନ୍ତି। ଏଇଠୁ ଫୋନ୍ କଲେ, ମୋର ଜଣେ ଭାଇ ଅଛନ୍ତି ଶୋଭିନ ଭାଇ କଟକରେ, ମୋ ବଡ଼ ଭାଇ ସିଏ, ତାଙ୍କୁ ଫୋନ୍ କଲା ମାନେ ବାପା ଭାଇ ବାପାଙ୍କ ଦେହ ଟିକେ ଭଲ ନାହିଁ, ବ୍ୟସ୍ତ ନାହିଁ, ତାଙ୍କୁ ନେଇ କାର୍ ଆଣି ତାଙ୍କୁ ଟ୍ରିଟମେଣ୍ଟ କରି ପହଞ୍ଚେଇବା। ଆଉ ବି କିଛି ମୋ ଜୀବନର ଯିଏ ଅଛନ୍ତି ଆଗକୁ ଜାଣିବେ, ସେ ବହୁତ ସପୋର୍ଟ ବାପା ବୋଉ ତାଙ୍କ ଟ୍ରିଟମେଣ୍ଟ କରେ, ସେଟା ଖୁସି ଲାଗେ। ମେନ୍ ତାଙ୍କ ପାଇଁ ସମୟ ନିହାତି ଦରକାର, କାରଣ ତାଙ୍କର ବି ମନ ଅଛି। ମୋ ବୋଉ କହିଲା, ତୁ କ'ଣ ସବୁଦିନ ଏମିତି ଯାତ୍ରା ରହିବୁ, ଆମକୁ ଆଉ ଛୁଟି ଫୁଟି ମିଳିବନି, ତୁ ବାହାଘର ହେବ କ'ଣ ହେବ, ଭାଇ ବାହାଘର ହେବ। ଏଇ ରିସେଣ୍ଟ ଆଜି ମୁଁ ମିଠା ଧରିକି ଆସିଛି, ମୋ ସାନ ବାପାଙ୍କ ପୁଅ ବାହାଘର ଚତୁର୍ଥୀ ମିଠା ଧରିକି ଆସିଛି, କିନ୍ତୁ ବାହାଘର ଯାଇପାରିନି। ସେଇଟା ମୁଁ ଗଲେ ଟିକେ ଆମ ମାହୋଲଟା ଟିକେ ଭଲ ହୁଏ। ଆମର 18-19 ଜଣ ଭାଇ ଭିତରେ ମୁଁ ଟିକେ ଅଲଗା ପ୍ରକାର ଖୁସି ମିଜାଜ, ମୋତେ ସବୁ ଖୋଜନ୍ତି। ଏଇଟା ବହୁତ ଦୁଃଖ ଅଛି, କିନ୍ତୁ ସବୁ ଦୁଃଖ ଚାପି ଦେଇ କଳାକାରଙ୍କର ଯେଉଁ ତାଳି ଭଲ ପାଇବା, ସେଇଟା ସବୁକିଛି ଭୁଲିଯାଏ। ସିଏ ଅଛନ୍ତି, କିନ୍ତୁ ମୋ ପରିବାର ମୋ ପାଇଁ ସବୁକିଛି। ମୋ ପରିବାର ପାଇଁ ମୁଁ ସବୁକିଛି କରିପାରେ। ସବୁ କ୍ଷେତ୍ରରେ ମୋ ପରିବାର, ମୋ ବାପା ବୋଉ, ମୋ ଭାଇ ଭଉଣୀ।
2024-25ରେ କେଉଁଠି?
ସମୟ କହିବ, କିନ୍ତୁ ପରିବର୍ତ୍ତନ ସିଓର।
ପରିବର୍ତ୍ତନ ଯଦି, କାହିଁକି ପରିବର୍ତ୍ତନ ପୁଣି?
କାହିଁକି ପରିବର୍ତ୍ତନ? ଏଇଥିପାଇଁ ଯେ ଗୋଟେ କଳାକାର ବହୁତ ପ୍ରକାର କେତେଟା ପଏଣ୍ଟ ଅଛି। ଖାଲି ଯେ ଜଣେ କଳାକାର ସବୁ କହନ୍ତି ପଇସା ବଢ଼ିଲା ପଳେଇଲୁ। ମୁଁ ଯେଉଁଠି ପରିବର୍ତ୍ତନ ହେବା ମାନେ ଚିନ୍ତା କରିଛି ଯିବି ବୋଲି, ତାଠୁ ଅନ୍ୟ ପଟେ ବି ତାଠୁ କିଛି ଆର୍ଥିକ ପଇସା ତ ଜୀବନ ନିହାତି ଦରକାର। ଆମେ ଆସିଛୁ କାହିଁକି? ରାତି ଅନିଦ୍ରା ହେଇ କାମ କରୁଛୁ କ'ଣ ପାଇଁ? ଆଉ ପଇସା ରୋଜଗାର କରିବୁ, ଆମ ପରିବାର ପୋଷିବୁ, ବାପା ମାଆଙ୍କୁ ଶାନ୍ତିରେ ରଖିବୁ, ନିଷ୍ପତ୍ତି। ଆଉ ଗୋଟେ କଳାକାର ପଇସା ଖାଲି ପଇସା ପାଇଁ ପରିବର୍ତ୍ତନ, ବହୁତ କିଛି ଅଛି ଆଜ୍ଞା, ଭିତରେ ବହୁତ କିଛି ଅଛି। ଖାଲି ଯେ ଲୋକ ଦେଖନ୍ତି ଯେ କଳାକାର ଅଛି, ତା ମନରେ କିଛି ନାହିଁ, ବହୁତ କିଛି ଅଛି। କିଛି ମାନେ ଚାରିପାର୍ଶ୍ୱ କିଛି ଗୋଟେ କ'ଣ ହେଇଥିବ। ଆଉ ମେନଲି ଗୋଟେ ଫ୍ରିଡ଼ମ୍ ଦରକାର। କଳାକାର ନା ଉଡ଼ିବା ପାଇଁ ଭଲ ପାଏ, ଗୋଟେ ଜାଗାରେ ସନ୍ତୁଷ୍ଟ ନୁହେଁ। ହଁ, ବହୁତ କଳାକାର କହନ୍ତି ସେଠି ମାନେ ଏଇ ବ୍ରାଣ୍ଡ ପାର୍ଟି ତୁମେ 5-7 ବର୍ଷ ରହିଯାଅ ହେବ। ଖାଲି ରହିଗଲେ ହେବନି 5-7 ବର୍ଷ। ଯଦି 5-7 ବର୍ଷ ରହିଗଲେ ତୁମେ ଉପରକୁ ପଳେଇବ। ଉଦାହରଣ ଦିଅନ୍ତି, ଏମିତି ଏମିତି କଳାକାର ବହୁତ ଦିନ ଥିଲେ, ହଁ ରୁହନ୍ତି। କିନ୍ତୁ ମୋ ମତରେ ମୁଁ ଆଜିକାଲି ଜେନେରେସନ୍ରେ କିନ୍ତୁ ବହୁତ କିଛି ଅଛି ଯେ ଖାଲି କଳାକାର ଟଙ୍କା ପାଇଁ ପରିବର୍ତ୍ତନ କରେ, ମନର ସାଟିସ୍ଫାଏଡ଼ ଦରକାର, ଶାନ୍ତି ଦରକାର। କେଉଁଠି ମୋର ଗୋଟେ ଛୁଟି ଦରକାର, କେଉଁଠି ପାର୍ଟିରେ କେଉଁଠି ଗୋଟେ ରଜ ଛୁଟି ଦରକାର, କେଉଁଠି ଗୋଟେ ଡିସେମ୍ବର ଛୁଟି ଦରକାର। ସେଇଟା ନିହାତି ମୋ ଜୀବନରେ ଆବଶ୍ୟକ, କାରଣ ମୁଁ ଘରକୁ ଯାଇପାରୁନାହିଁ। ମୁଁ ଯାହାକୁ ମୋର କହିବା କଥା, ମୋର ଯାହା ମୋ ପାଇଁ ମୋର ବାହାଘର ଯାହା ପାଇଁ ଠିକ୍ ହେଇଛି, ସେ ଗୋଟେ ଚାକିରି କରିଛନ୍ତି, ବଡ଼ ଏମ୍ପ୍ଲୟି, ତାଙ୍କର ବି ମନ ଅଛି, ତା କମ୍ପାନୀରୁ ଛୁଟି ଆସୁଛି ଫ୍ୟାମିଲି ପାଇଁ। ମୋତେ ସେ ବାରମ୍ବାର କୋଶ୍ଚିନ୍ କରେ, ତ ଭବିଷ୍ୟତର ତୁମେ କ'ଣ ସବୁବେଳେ ଏମିତି ଛୁଟି ନଥିବ, ଆମେ ଏମିତି ରହିଥିବା, ଆମ ଘର ମୋ ବାପା ବୋଉ, ତୁ କ'ଣ ଏଇ ତ ସେଠି ରହିଲୁ, ସେମିତି କିଛି ଥାଏ। ଏମିତି ବହୁତ କିଛି ଅଛି। ଗୋଟେ କଳାକାର ମୋ ପାଇଁ ଟଙ୍କା ଯେତିକି ଦରକାରୀ, ମୋ ପରିବାର ସେତିକି ଦରକାରୀ। ଟଙ୍କା ରୋଜଗାର କଲେ ମୋ ପରିବାରକୁ ଟାଇମ୍ ଦେବା ଦରକାର। ଏ ଦରକାର ଖାଲି ଟଙ୍କା ପାଇଁ ଗୋଟେ କଳାକାର ପରିବର୍ତ୍ତନ ହୁଏନି, ଏଇଟା ସମସ୍ତଙ୍କୁ କହିବା ଦରକାର। କିଏ କ'ଣ ଭାବନ୍ତି ଟଙ୍କା ପରିବର୍ତ୍ତନ ହେଇଥିଲେ ମୁଁ ଯେଉଁ ଅନୁଷ୍ଠାନକୁ ଯିବା ପାଇଁ ଇଚ୍ଛା କରିଛି, ତାଠୁ ଅନ୍ୟ ପାର୍ଟି ବହୁତ ମାତ୍ରାରେ ପଇସା ବଢ଼େଇଥିଲେ, କିନ୍ତୁ ମୁଁ କାହିଁ ରହିଛି ସେଠି? ମୁଁ ଦେଖିଛି ମୋ କଣ୍ଡିସନ୍ ଦେଖିଲି ଯେ ଏତିକି ଏତିକି ସେଠି ସାଟିସ୍ଫାଏଡ଼ ମିଳିବ, ଏତିକି ଏତିକି ମିଳିବ। ଆଉ ଗୋଟେ ହେଲା ନାଟକ, ଚରିତ୍ର ସବୁ କିଛି ଅଛି। ଆଉ ମୁଁ ଏମିତି କଳାକାର, ମୁଁ କହୁଛି ମୋ କଥାରେ, ମୁଁ କଳାକାର କ ଅକ୍ଷର ବି ଏପର୍ଯ୍ୟନ୍ତ କଳାକାର ହେଇନି। ମୋ ମତରେ ମୁଁ ବ୍ୟକ୍ତିଗତ ମୁଁ ସବୁଠି ଚଳିଯିବି। ମୁଁ ସମସ୍ତଙ୍କ ମାହୋଲଟା ଟିକେ ରଙ୍ଗାରଙ୍ଗ କରିବାକୁ ଚାହେଁ। ମୋର କାହା ସହିତ କିଛି ଶତ୍ରୁତା ନାହିଁ। ଯେଉଁଠିକି ଯିବି କହିବେ ତୁ ଏଠି ଚଳିବ ନା, ଗ୍ୟାରେଣ୍ଟି ଦେଇକି କହିବି ମୋର କେହି ଶତ୍ରୁ ନାହାନ୍ତି। ଯାତ୍ରାରେ କଳାକାର, ବଡ଼ କଳାକାର କି ସାନ କଳାକାର କେହି ନାହାନ୍ତି। ମୁଁ ନୂଆ ଯିଏ ଆସନ୍ତି ତାଙ୍କୁ ସବୁବେଳେ ଉତ୍ସାହ କରେ, ନୂଆ ଆସ, ବଡ଼ମାନଙ୍କୁ ସମ୍ମାନ ଦିଏ, ସବୁଠି ଚଳିଯିବି। ଯେଉଁଠି ଯିବି କୁହନ୍ତିନି ଢିଙ୍କି ଯେଉଁଠି ଯିବ ଧାନ କଟିବ। ହଁ, କ'ଣ ଟିକେ ଉତ୍ଥାନ ପତନ ହେଇପାରେ ଜୀବନ, ଉତ୍ଥାନ ପତନ ଆଇଲେ ଦେଖିବା। ଗୋଟେ ସବୁବେଳେ ଗୋଟେ ଦରକାର କ'ଣ କହିଲ, ରିସ୍କ ନେବା। ରିସ୍କ ତ ସଫଳ ହେବ, ରିସ୍କ ସେଇଟା ରିସ୍କ ନେବା, ଦେଖିବା କ'ଣ ହେଉଛି, ନହେଲେ ପୁଣି ଏ କରିବା। ସେଇଟା ଚାଲିଛି। ଆଉ ନିଶ୍ଚୟ ଭଲ ଭଗବାନଙ୍କ ଆଶୀର୍ବାଦରୁ ହେଇଛି, ଭଲ ହେବ ଆଗକୁ, ନିଶ୍ଚୟ ଭଲ ହେବ।
ଭାଇ, ସଂଳାପ ଟିକେ କହିବେ, ନାଟକର ସଂଳାପ?
ନାଟକ ସିନ୍ଦୁର ଅଛି ଶୁଭରାତ୍ରିରେ ଗୋଟେ ଚରିତ୍ର ମ୍ୟାନେଜର, ଖଳ ପ୍ରକୃତିର ନାଟକ। ମୁଁ ସଞ୍ଜୟ, ସଞ୍ଜୟ ମାନସିଂ ମାନେ ସିଂହ। ମହାଭାରତର ସଞ୍ଜୟ ଦିବ୍ୟଦୃଷ୍ଟି ବଳରେ ମହାଭାରତର ଯୁଦ୍ଧକୁ ଦେଖିପାରୁଥିଲେ। ହେଲେ ମୁଁ ସଞ୍ଜୟ ମୋ କୁଦୃଷ୍ଟିରେ ଦେଖିପାରୁଛି ଦୁଇଟା ପରିବାର ବର୍ବାଦୀ। କଲେଜରେ ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରି ସେ କାବେରୀ ଦାସ ବାହା ହେଇଗଲା ଇଞ୍ଜିନିୟର ଶୁଭେନ୍ଦୁ ସାମନ୍ତରାୟ। ଏମିତି ମନ୍ତ୍ର ଫୁଙ୍କିଲି, ଏକାଥରେ ଛାଡ଼ପତ୍ର ହେଇ ଘରକୁ ଗଲି। ଆଉ ରହିଲା ଅତସୀ। ଅତସୀକି ନିଜର କରି ସବୁକିଛି ହାସଲ କରି ଯେଉଁ ପ୍ଲାନ୍ କରିଥିଲି, ମାତ୍ର ମୋ ପ୍ଲାନ୍କୁ ଫେଲ୍ କରିଦେଲା ସେ ଶୁଭେନ୍ଦୁ ସାମନ୍ତରାୟ। ମାରିଦେବି, ଗୋଟି ଗୋଟି କରି ସମସ୍ତଙ୍କୁ ମାରିଦେବି। କାବେରୀ ମରିବ, ଶୁଭେନ୍ଦୁ ବି ମରିବ, ଆଉ ଅତସୀ ହେବ ମୋ ରକ୍ଷିତା। ଆଉ ତାପରେ ପରାଶର ପଟ୍ଟନାୟକ ସବୁ ପ୍ରପର୍ଟିର ମାଲିକ ହେବି ମୁଁ ସଞ୍ଜୟ ମାନସିଂ। ବଢ଼ିଆ ନାଟକ, ସୁନ୍ଦର ନାଟକ ହେଇଛି, ପାରିବାରିକ ନାଟକ। ସେ ମୂଳରୁ ସେ ପ୍ରଥମରୁ ଷ୍ଟାର୍ଟ ଶେଷ ପର୍ଯ୍ୟନ୍ତ ବହୁତ ବଢ଼ିଆ ଲାଗିବ। ମୋତେ ସେ ଚରିତ୍ର ବହୁତ ସାଟିସ୍ଫାଏଡ଼ ଲାଗେ। ସବୁ ଲୋକ କହନ୍ତି, ଏଇ ତୁ ଟିକେ ସିରିୟସ୍, ସାଙ୍ଗମାନେ କୁହନ୍ତି ତୁ ଟିକେ ସିରିୟସ୍ ଭିଲାନ୍ କର, କାରଣ ମୁଁ ଟିକେ କମେଡ଼ି ଚରିତ୍ର ଟାଇପ୍ର ଭିଲାନ୍ ଯେଉଁ ପଡ଼ିଛି। ଆଜିକାଲି ଏ ଲୋକ କହନ୍ତି କମେଡ଼ି ଚରିତ୍ର। ଆଜିକାଲି ଲୋକ ଯାହା, ଦର୍ଶକ ଯାହା ଚାହାନ୍ତି, ଆମେ ସେଇ ଅନୁସାରେ ଚାଲୁ। ସାର୍ ଦେଉଛନ୍ତି, ମୁଁ ତାକୁ ଟିକେ ଅଧିକ ନେବା ପାଇଁ ଚେଷ୍ଟା କରେ। ମୋତେ ଆପଣ ଜାଣିଥିବେ, ଅଧା ରାତିର ସାଥିରେ ଗୋଟେ ଚରିତ୍ର ଅଛି, ବେହିଆ ପିଟା ବେହିଆ, ଗୋଟେ ଅଲଜିଆଟେ ଭଉଣୀ ଘରେ ପଡ଼ିକି ରହୁଛି, ଖଳ ଚରିତ୍ର, କିନ୍ତୁ କମେଡ଼ି ଘରେ ପ୍ରଦୀପ ସାର୍ ବଢ଼ିଆ। ସାର୍ଙ୍କ ସହିତ ଯେତିକି ନାଟକ କରିଛି, ମୋତେ ସେଇ ଟାଇପ୍ର ଚରିତ୍ର ଦେଇଛନ୍ତି। ମୁଁ ତାଙ୍କୁ 100% ଚେଷ୍ଟା କରିବାକୁ ଚେଷ୍ଟା କରେ ଭଲ କରିବା ପାଇଁ। ଆଉ ସାର୍ ବି ରାଗିଯାନ୍ତି ବେଳେବେଳେ, ଅଧିକ ଟିକେ କହିଦେଲେ। ସାର୍ କାଲି ରାଗିଲେ, ବୁଝେଇ ଦିଏ, ସାର୍ ଟିକେ ଖୁସି କରିଦେଲା। ଏଇଆ ଏଇଆ, ଆଉ କ'ଣ କହିବା?
ଦର୍ଶକଙ୍କୁ କ'ଣ କହିବେ ଯେଉଁମାନେ ଆପଣଙ୍କୁ ଭଲ ପାଉଛନ୍ତି ଆପଣଙ୍କ?
ଦର୍ଶକମାନଙ୍କୁ ଏତିକି କହିବି, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ସବୁବେଳେ ଥାଉ। ମୁଁ ଆପଣମାନଙ୍କୁ ମୋ ଚେଷ୍ଟା ଅନୁସାରେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି, 100ରୁ 100% ଦେବା ପାଇଁ ଚେଷ୍ଟା କରୁଛି। ନାଟକକୁ ଭଲ ପାଆନ୍ତୁ। ଆମ ସବୁବେଳେ ଗୋଟେ କଥା କହେ, ଆମ ଭଳି ନୂଆ ପିଲା ଯେଉଁମାନେ ଆସୁଛନ୍ତି, ମୁଁ ଏବେ ବି ନୂଆ, କାରଣ 2-3 ବର୍ଷ, 2019ର ମୋ କ୍ୟାରିୟର ଷ୍ଟାର୍ଟ। ନୂଆ ପିଲାମାନେ ଯିଏ ଆସୁଛନ୍ତି, ତାଙ୍କୁ ଏନକରେଜ୍ କରନ୍ତୁ, ଉତ୍ସାହ କରନ୍ତୁ, କାହିଁକିନା ସିନିୟର ମାନେ ତ ନାଁ କରିଗଲେଣି। ଆପଣ ସିନିୟରକୁ ଦେଖିକି ଆସୁଛନ୍ତି। କିଏ ଅଛି? ନୀରଜ ସ୍ୱାଇଁ ଅଛନ୍ତି, ମୁଁ ସବୁବେଳେ କହେ, ଜୁଲି ପଣ୍ଡା ଅଛନ୍ତି, ପୀୟୁଷ ତ୍ରିପାଠୀ ଅଛନ୍ତି, କିନ୍ତୁ ପୀୟୁଷ ତ୍ରିପାଠୀ ନା କଲେ ମୁଁ କହେ, ସେ କହେ ମୁଁ ନୂଆ ସବୁବେଳେ ଭାଇ କହେ। କାଳିଆପା ଅଛନ୍ତି, ସେ ଯେ ଷ୍ଟାର ହେଇଗଲେଣି, ତାଙ୍କ ନାଁରେ ଅଛନ୍ତି ତାଙ୍କ ନାଁ, କିନ୍ତୁ ଆମକୁ ଦିନେ ଖୋଜିକି ଆସିବେ ଯେ କିଏ ଆସିଛି। ସେଇଟା ସମସ୍ତେ ନୂଆ ପିଲାଙ୍କୁ ଉତ୍ସାହ କରନ୍ତୁ, ଯାତ୍ରା କେମିତି ଭଲ ପାଆନ୍ତୁ କହିବି ଆଉ।
ଆଉ ଦିନ
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ,